Good morning everyone. ତ ଆଜି ଆମେ ଆଲୋଚନା କରିବା ପରିସୀମା ମାପିବା। ହେଲା, ତୁମ ଗୋଟେ 7 ନମ୍ବର ପେଜରେ ଟାଇମ୍ ସମୟ ଏଇଟା ପଢ଼ି ଆମେ ଆଲୋଚନା କରିବା। ତା ପୂର୍ବରୁ ଆମେ ପରିସୀମା ମାପିବା ଏଇଟା ଆଲୋଚନା କରିଦେବା। ତ ପରିସୀମା ଆମେ କେମିତି ମାପିବା, ରେଖାଖଣ୍ଡ ମାନଙ୍କର ପରିସୀମା ଆମେ କେମିତି ମାପିବା ଏଇଟା ମନେକର, ସରି, ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଏହାର ପରିସୀମା କହନ୍ତି। ଯେମିତି ଗୋଟେ ଆୟତ ଚିତ୍ର ନେଇଅଛି, ଏଟା ହେଲା A B C D, A B C D ଏକ ଆୟତଚିତ୍ର ହେଲା। ତ A B B C ବାହୁ ହେଲା, ସି ଡି ବାହୁ ହେଲା, ଏ ଡି ବାହୁ ହେଲା। ଏଇଟା ହେଲା ଦୈର୍ଘ୍ୟ, ଏଟା ହେଲା ପ୍ରସ୍ଥ। ଏ ବି ସି ଡି ପ୍ରସ୍ଥ ହେଲା, ବି ସି ଏ ଡି ଦୈର୍ଘ୍ୟ ହେଲା। ଯେଉଁ ଏଇ ରେଖାଖଣ୍ଡ ମାନଙ୍କର ହେଲା, ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟ, ଆବଦ୍ଧ ଚିତ୍ରର ଯେଉଁ ଚିତ୍ର ରହିଛି ଏ ବି ସି ଡି, ତ ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ କାଣା କହିବା ଆମେ? ପରିସୀମା କହିବା। ଏଇ ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଆମେ ପରିସୀମା କହିବା। ତ ଛୋଟ କ୍ଷେତ୍ରର ଲମ୍ବ, ଦୈର୍ଘ୍ୟ ଓ ଚଉଡ଼ା, ଯେମିତି ଦୈର୍ଘ୍ୟ ଓ ଗୋଟେ ପ୍ରସ୍ଥ ରହୁଛି, ତାକୁ ଆମେ ଯଦି ତାକୁ ସେଣ୍ଟିମିଟର ଏକକରେ ବ୍ୟବହାର କରାଯାଇଥାଏ ଛୋଟ କ୍ଷେତ୍ରରେ ହେଲା, ଆଉ ବଡ଼ କ୍ଷେତ୍ରରେ କ'ଣ ମିଟର ଦ୍ୱାରା ଆମେ, ମିଟର ଏକକ ଦ୍ୱାରା ଆମେ କ'ଣ ବ୍ୟବହାର କରିଥାଉ। ଦୈର୍ଘ୍ୟ ଗୁଡ଼ିକ ଯେଉଁ ଏକକରେ ଥାଏ, ପରିସୀମା ସେହି ଏକକରେ ହୋଇଥାଏ। ମନେକର ଏଇଟା ଥିଲା, ଏଇଟା ଯଦି ମିଟର ଥିବ ତ ତାର ସମଷ୍ଟିର କ'ଣ ସେଇ ମିଟର ଏକକ ହେବ, ଯଦି ସେଣ୍ଟିମିଟର ଥିଲେ ସେଣ୍ଟିମିଟର ଏକକ ରହିବ। ତ ମନେକର ଏଠି ଗୋଟେ ଚିତ୍ର ଦିଆଯାଇଛି, ବହିରେ ଗୋଟେ ଚିତ୍ର ଅଛି, ତ୍ରିଭୁଜ ଦିଆଯାଇଛି ହେଲା, କ ଖ ଗ ତ୍ରିଭୁଜ ଅଛି ଏଇଟା। ତ କ ଖ ଏଟା ଅଛି 3 ସେଣ୍ଟିମିଟର, କ ଖ ଗ ଏଇଟା ଅଛି 3 ସେଣ୍ଟିମିଟର। ତାପରେ ଯଦି ଖ ଗ ହେଲା 4 ସେଣ୍ଟିମିଟର, କ ଗ ହେଲା 5 ସେଣ୍ଟିମିଟର, 5 ସେଣ୍ଟିମିଟର। ତ କ ଖ ଗ ତ୍ରିଭୁଜ ଅଛି, ତାର ପରିସୀମା କେତେ ହେବ? ଅତଏବ ପରିସୀମା ସମାନ ଲିଖିଦେବା ତଲେ ଏମିତି, ପରିସୀମା ସମାନ କ'ଣ? କ ଖ ଯୁଗ ଖ ଗ ଯୁଗ ଗ କ କେତେ ହେବ? 3 ସେଣ୍ଟିମିଟର, ଏକକ ମାନଙ୍କୁ ଲିଖିବ, ଯୋଗ 4 ସେଣ୍ଟିମିଟର, ସମଷ୍ଟି ଯୋଗ ଆମେ ଜାଣିଛୁ, ଯୋଗ 5 ସେଣ୍ଟିମିଟର। ତ କେତେ ହେବ ଏଇଟା? 3 4 7 5 12 ସେଣ୍ଟିମିଟର। ସେଇ ସେଣ୍ଟିମିଟର ଯଦି ମିଟର ଥିଲେ 12 ମିଟର, ଯେହେତୁ ଏଇଟା ସେଣ୍ଟିମିଟର ଅଛି, ଏଇଟା ହେଲା ସେଣ୍ଟିମିଟର ଏକକରେ ବ୍ୟବହାର କରାଗଲା। ତାପରେ ଆୟତ କ୍ଷେତ୍ରର ପରିସୀମା କିପରି ମାପିବା? ଆୟତ କ୍ଷେତ୍ରର ପରିସୀମା ତ ଏଠି ମନେକର ତାର ସୂତ୍ରଟି ଅଛି, ଆୟତ କ୍ଷେତ୍ରର ପରିସୀମା ତାର ସୂତ୍ର ହେଲା, ଲେଖିଦେବା ଏଠି, ଆୟତ କ୍ଷେତ୍ରର ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ଦୈର୍ଘ୍ୟ ଯୋଗ ପ୍ରସ୍ଥ ହେଲା, 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ତ ପ୍ରଥମେ ମନେକର ଏଠି ନେଇଯିବା, ଦୈର୍ଘ୍ୟ ଅଛି 5 ସେଣ୍ଟିମିଟର, ପ୍ରସ୍ଥ ଅଛି କେତେ? 3 ସେଣ୍ଟିମିଟର। ତ କ'ଣ କରିବା? 2 ଏଠି ଦେବା, ଗୁଣନ ଚିହ୍ନ ଦେବା। ତାପରେ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ଦୈର୍ଘ୍ୟ କେତେ ଅଛି? 5 ସେଣ୍ଟିମିଟର, ଏଠି ନେଇଯିବା 5 ସେଣ୍ଟିମିଟର, ଯୋଗ ପ୍ରସ୍ଥ କେତେ ଅଛି? 3 ସେଣ୍ଟିମିଟର, ଏଠି ନେଇଯିବା 3 ସେଣ୍ଟିମିଟର। ଏଟା ବନ୍ଧନୀ ଅଛି, ବନ୍ଧନୀ ଦେଇଦେବା। ପ୍ରଥମେ କ'ଣ କରିବା? ବନ୍ଧନୀ ଅଛି ବୋଲେ ବନ୍ଧନୀ ଭିତରେ କରିବା, ଯୋଗ କରିବା। ପ୍ରଥମେ 2 ଗୁଣନ ଯୋଗ କଲେ କେତେ ହେବ? 5 3 8 ସେଣ୍ଟିମିଟର ହେଲା। ଯଦି ମିଟର ଥିଲା ମିଟର ଲେଖିବ। ତାପରେ କେତେ ହେବ? 2 ଅଷ୍ଟା 16, 16 ସେଣ୍ଟିମିଟର। ବୁଝିଲା? କେବଳ ତୁମେ ସୂତ୍ରକୁ ସବୁବେଳେ ମନେ ରଖିଥିବ କି ଆୟତକ୍ଷେତ୍ରର ପରିସୀମାର ସୂତ୍ର ହେଲା 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ହେଲା। ତାପରେ ବର୍ଗକ୍ଷେତ୍ରର ପରିସୀମା ବାହାର କରିବା।
ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର କାଣା? ଯାର ପ୍ରତ୍ୟେକ ବାହୁ ସମାନ ଥିବ। ଲେଖିଦେବା A B C D, A B C D। ଯଦି ଗୋଟିଏ ବାହୁ ଯଦି 4 ସେଣ୍ଟିମିଟର ହେଲା, ପ୍ରତ୍ୟେକ ବାହୁ 4 ସେଣ୍ଟିମିଟର ହେବ। ଏଟା ମଧ୍ୟ ପ୍ରତ୍ୟେକ ବାହୁ 4 ସେଣ୍ଟିମିଟର ହେବ। ତ କ'ଣ କରିବା? ବର୍ଗକ୍ଷେତ୍ରର ପରିସୀମା ମାପିବାକୁ ହେଲେ ଆମେ ପ୍ରଥମେ ତା ସୂତ୍ର ଲେଖିଦେବା କି ବର୍ଗକ୍ଷେତ୍ରର ପରିସୀମା ସମାନ 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ, ଗୋଟିଏ ବାହୁର ଦୈର୍ଘ୍ୟ। 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ, 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ କେତେ? 4 ସେଣ୍ଟିମିଟର। କାହିଁକିନା ପ୍ରତ୍ୟେକ ବାହୁ ସମାନ। ଏଟା ଏ ବି ଯେତେ ହେବ, ବି ସି 4 ସେଣ୍ଟିମିଟର ହେଲେ ସି ଡି 4 ହେବ, ଏ ଡି ମଧ୍ୟ 4 ସେଣ୍ଟିମିଟର ହେବ। ତ 4 ଯୋଗ 4 ଯୋଗ 4 ଯୋଗ 4 କରିବା, ଯାହା 4 ଗୁଣନ ଗୋଟିଏ ବାହୁ ଦୈର୍ଘ୍ୟ କରିଦେଲେ ଆମର ଆନ୍ସର ବାହାରିଯିବ। ତ 4 ଗୁଣନ ଗୋଟିଏ ବାହୁ ଦୈର୍ଘ୍ୟ କେତେ? 4 ସେଣ୍ଟିମିଟର। କେତେ? 4 ସେଣ୍ଟିମିଟର। ତ କେତେ ହେବ ଏଇଟା? 4 ଚଉ 16, 16 ସେଣ୍ଟିମିଟର। ବୁଝିଲା? ତ ବର୍ଗକ୍ଷେତ୍ରର ପରିସୀମା ସୂତ୍ର ହେଲା 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ତୁମ ତଲେ କ୍ୱେଶ୍ଚନ ଦିଆହେଇଛି, ତୁମ ପାଇଁ କାମ ଅଛି, ପେଜ ନମ୍ବର 8ରେ ଅଛି, 5ଟି ପ୍ରଶ୍ନ ଅଛି। ତ ତୁମେ ନିଜେ ଆୟତକ୍ଷେତ୍ରର ତାର ଦୈର୍ଘ୍ୟ ପ୍ରସ୍ଥ ଦିଆହେଇଛି, ତାର ପରିସୀମା ବାହାର କର, ବର୍ଗକ୍ଷେତ୍ରର ପରିସୀମା ବାହାର କର, ତ୍ରିଭୁଜର ପରିସୀମା ବାହାର କର। ଏଇ 5ଟି କ୍ୱେଶ୍ଚନ ତୁମେ ନିଜେ ମନେ କରିକି ଚାର୍ଟରେ ପଠେଇବ। ଦୟାକରି ସମସ୍ତେ ଯେଉଁ କ୍ୱେଶ୍ଚନ ଦିଆହେଇଛି ସେଟା କରିକି ପଠାଅ, ହେଲା। ପୁଣି ଆମେ ନେକ୍ସଟ କ୍ଲାସରେ ସେ କ୍ୱେଶ୍ଚନ ଗୁଡ଼ିକୁ ଆମେ ଡିସ୍କସ୍ କରିଦେବା। ଠିକ ଅଛି, ଧନ୍ୟବାଦ।